ଆଜି ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ କଳାହାଣ୍ଡି ପରିବାର ଧର୍ମଗଡ଼ ବ୍ଲକ ଟିମ୍ ତରଫରୁ 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ସ୍ୱାଧୀନତା ସଂଗ୍ରାମ ଏବଂ ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇବା ସହ ଦେଶ ଓ ମାଟି ପାଇଁ ବଳିଦାନ ଦେଇଥିବା ମହାନ ବ୍ୟକ୍ତିମାନଙ୍କୁ ସ୍ମରଣ କରି ଗୋଡ଼ଭଞ୍ଜା ଗୋଲେଇ ଛକଠାରୁ ଧର୍ମଗଡ଼ ଚାରିଛକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ବାଇକ୍ ରାଲି ମାଧ୍ୟମରେ ତ୍ରିରଙ୍ଗା ଯାତ୍ରା କରି ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶେଷ ହୋଇଥିଲା। ଏହି ତ୍ରିରଙ୍ଗା ଯାତ୍ରାରେ ଅଞ୍ଚଳର ବହୁତ ଯୁବା ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ ତ୍ରିରଙ୍ଗା ଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। ଗୋପୀନାଥ ମହାନନ୍ଦ, ଉମାକାନ୍ତ ସୁନାନୀ, କମଳାକାନ୍ତ ବିହାରୀ, କମଳ, ଅବଦୁଲ ଆତୱାଲା, ସୁମିତ କୁମାର ଖମାରୀ, ଦେବାଶିଷ ବାଗ, ରିଙ୍କୁ ମଙ୍ଗରାଜ, ନରେଶ ସୁନାନୀ, ରୋହିତ ବାଗ, ଧନୁର୍ଜୟ ବାଗ, ବିପିନ ସୁନାନୀ, ପରେଶ ଦାସ ପ୍ରମୁଖ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
ନମସ୍କାର। ଆଜି ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ କଳାହାଣ୍ଡି ପରିବାର ତରଫରୁ ଏ ମାଟି ପାଇଁ, ଏ ଦେଶ ପାଇଁ ଯେଉଁ ବଳିଦାନ ଦେଇଛନ୍ତି ଶହୀଦ ଯବାନ ମାନେ, ତାଙ୍କ ଉଦ୍ଦେଶ୍ୟରେ ସ୍ମୃତିରେ ଆଜି ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଇଟା ଗୋଡ଼ଭଞ୍ଜାରୁ ଏଣ୍ଡିଂ ହେବା ଆମର ଚାରିଛକ ଡକ୍ଟର ଭୀମରାଓ ଆମ୍ବେଦକର ପ୍ରତିମୂର୍ତ୍ତି ପାଖରେ ମାଲ୍ୟାର୍ପଣ କରିକି ଶେଷ ହେବା।
भारत माता की वंदे वंदे
ଜୟ! ମାତରମ୍! ଶହୀଦ ଯବାନ, ଶହୀଦ ଯବାନ!
ଆଜି ସୋସିଆଲ ୱେଲଫେୟାର ଅର୍ଗାନେଯେସନ୍ କଳାହାଣ୍ଡି ପରିବାର ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା ହେଇଥିଲା ଗୋଡ଼ଭଞ୍ଜା ଛକ ଠାରୁ ଧର୍ମଗଡ଼ ଚାରିଛକ ପର୍ଯ୍ୟନ୍ତ। ଏଇ ତ୍ରିରଙ୍ଗା ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଲା, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସରେ ଭାରତ ପାଇଁ, ଏ ମାଟି ପାଇଁ ଯେଉଁମାନେ ତାଙ୍କର ପ୍ରାଣ ବଳିଦାନ ଦେଇଥିଲେ, ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମନେ ପକାଇବା ପାଇଁ, ସ୍ମୃତିଚାରଣ ପାଇଁ ଆଜି ଏହି ସୁନ୍ଦର ପ୍ରୟାସ କରିଛୁ ଆମେ ସୋସିଆଲ ୱେଲଫେୟାର କଳାହାଣ୍ଡି ପରିବାର ତରଫରୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ରମେଶ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।